ଏ ଘରୁ ବାହାରି ଯା, ଏ ଗଙ୍ଗଳ ଭିତରୁ ବାହାରି। ଭାଇ ଭାଇ ବୋଲି ଏ ଟୋକାଟା ବିରକ୍ତ କରିସାରିଲାଣି। ଆରେ ସେ ତ ଆଜିକାଲି ଭୁଲ ରାସ୍ତାରେ ପାଦ ଦେଇ ସାରିଲାଣି, ସେ ତ ଆଜିକାଲି ଭୁଲ ରାସ୍ତାରେ ପାଦ ଦେଇ ସାରିଲାଣି, ତାର କଣ ତୋ କଥା ମନେ ଥିବ?
ତମେ ମନେ ପକେଇ ଦଉଛ ଭାଇ, ତମେ କଣ ଜାଣିନ ମୋ ପାଖରେ ଭାଇ ନଉଥିଲେ ମତେ ନିଦ ହବନି ବୋଲି?
ଆରେ ମୁଁ ବୁଝୁଛି ରେ କୁନାଲ, ହେଲେ ମୋର କିଛି କରିବାର ନାହିଁ।
ମୁଁ କିଛି ଶୁଣିବିନି, କିଛି ଶୁଣିବିନି ମୁଁ। ତମେ ମୋ ଭାଇକି ଆଣି ଦିଅ, ତା ଛାତିକି ଧୋକିଆ ହେଲେ ମତେ ଜମା ବି ନିଦ ହବନି।
ଏ ମତେ ବିରକ୍ତ କରନା କହୁଛି, ନହେଲେ ନାହିଁ ତୋ ମୁହଁରେ ମେଞ୍ଚାଇ ନିଦ ବଟିକା ଦେଇଦେବି ଯେ ତୁ ସାରା ଜୀବନ ପାଇଁ ଶୋଇଯିବୁ।
କାହିଁକି ବାବା, କାହିଁକି ତାକୁ ସବୁଦିନ ପାଇଁ ଶୋଇଦେବା ପାଇଁ ଚାହୁଁଛନ୍ତି? କାହିଁକି ଆପଣ ତାକୁ ଭଲ ପାଉନାହାନ୍ତି? କାହିଁକି ସେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ, ଏଇଥିପାଇଁ ନା?
ଆରେ ତୁ କୁଆଡ଼େ ଯାଇଥିଲୁ? ତା ପ୍ରତି ତୋର ଏତେ ନେଗ୍ଲେକ୍ଟ କାହିଁକି? ତୋ ଜାଣି ରଖିବା ଦରକାର, ତୋ ପାଇଁ କେହି ଜଣେ ରାତି ସାରା କଷ୍ଟ ପାଉଥିବ, ଭାଇ ଭାଇ ବୋଲି ଚିତ୍କାର କରୁଥିବ।
ମୁଁ ଜାଣେ ବାବା, ହେଲେ ଆଜିକାଲି ମୁଁ ଏତେ ବ୍ୟସ୍ତ ରହୁଛି ଯେ ମୁଁ କୁନାଲ ପାଇଁ ଟିକେ ସମୟ ଦେଇପାରୁନି।
ଭାଇ, ତୁ ଏମିତି କି କାମ କରୁଛୁ ଯେ ମୋ ପାଇଁ ସମୟ ଦେଇପାରୁନୁ? ତୁ ଜାଣିଛୁ ଭାଇ, ତୁ ପଳେଇଲେ ନା ମତେ ଜମା ବି ନିଦ ହଉନି।
ମୁଁ ଜାଣେ ରେ ପାଗଳା, ମୁଁ ଯେତେବେଳେ ରାତିରେ ବାହାରକୁ ଯାଏ ତୋ ଆଖିର ସବୁ ନିଦ ନେଇ ମୋ ସାଥିରେ ମୁଁ ଚାଲିଯାଏ।
ମୁଁ ତତେ ଆଜି କୁଆଡ଼େ ଛାଡ଼ିବିନି, କୁଆଡ଼େ ଛାଡ଼ିବିନି ଆଜି ତୁ।
ନେଇଯା, ତୁ ତାକୁ ତୋ ସାଙ୍ଗରେ ନେଇଯା, ସେତିକି ହେଲେ ମତେ ଆଉ ଟେନସନ୍ ହବନି। ନହେଲେ ନାହିଁ ସେ ତ ରାତି ସାରା କଷ୍ଟ ପାଇବ, ତା ପାଇଁ ମୁଁ ବି କଷ୍ଟ ପାଇବି।
ମୁଁ ତାକୁ ମୋ ସାଥିରେ ନେଇପାରିବିନି ବାବା।
ତାହେଲେ ତୁ ମତେ ମାରିଦେ, ମତେ ମାରିଦେ, ମତେ ମାରିଦେଲେ ତୋର ଯେତେ ଇଚ୍ଛା ସେତେ ବୁଲିବୁ।
ଆରେ ନାଇଁ ରେ ପାଗଳା,
ତା ସହିତ ମତେ ବି ମାରିଦେ, ସେତିକି ହେଲେ ମତେ ଆଉ ଈଶ୍ୱର ମହାପାତ୍ରକୁ ଜବାବ ଦବାକୁ ପଡ଼ିବନି।
ଚୁପ୍ ରୁହନ୍ତୁ ବାବା, କାହିଁକି ଏସବୁ ଅଶୁଭ କଥା ପାଟିରେ ଧରୁଛନ୍ତି କହିଲେ?
ଆରେ ମୁଁ ଭାବିଥିଲି ଈଶ୍ୱର ତୋର ମ୍ୟାରେଜ ଫାଇନାଲ ହେଇସାରିବା ପରେ ତୁ ତୋର ସବୁ ରାସ୍ତା ବଦଳେଇ ଦେବୁ, ହେଲେ ଦେଖୁଛି କାଲି ଯେମିତି ଆଜି ବି ସେମିତି, ନୋ ଚେଞ୍ଜିଂ ନଥିଙ୍ଗ। ଆରେ ତୋର ଯଦି ବଦଳିବାର ନାହିଁ ତାହେଲେ ବି ମୋର ଏ ଘରେ ରହିବାର ନାହିଁ।
ତାମାନେ କ'ଣ କହୁଛନ୍ତି ବାବା, ମୁଁ ଏ ଘରେ ଗୋଟେ ବାଧ୍ୟ ମଣିଷ ହେଇ ବଞ୍ଚି ରହିବି?
ଆରେ କାହିଁକି ନା ଈଶ୍ୱର ମହାପାତ୍ର ଝିଆରୀ ତାନି ସହିତ ତୋର ମ୍ୟାରେଜ ଠିକ ହେଇସାରିଛି। ୟା ପରେ ତୁ କହୁ ନିଷିଦ୍ଧାଞ୍ଚଳରେ ରାତି କଟେଇବୁ, ତାହେଲେ ମୋ ଏ ଘରେ ବଞ୍ଚି ରହିବାର ମାନେ କଣ?
ଆପଣ ମତେ ନ ପଚାରି ମୋ ବାହାଘର ଠିକ କରିଦେଲେ, ହେଲେ ମୁଁ ଯାହାକୁ ଜବାବ ଦେଇଛି ତାର କ'ଣ ହବ, କ'ଣ କରିବ ସେ?
ଆରେ ତୁ କାହାକୁ କଥା ଦେଇଛୁ? ଆରେ ତା ଆଡ୍ରେସ କଣ?
ମୁଁ ଜାଣିନି ତା ଆଡ୍ରେସ୍ କ'ଣ,
ଆରେ କଣ କରେ ସେ, ତା ପ୍ରଫେସନ କଣ?
କିନ୍ତୁ ବାବା ମୁଁ କହୁଛି ତୁଳସୀ ଏ ଘରକୁ ଆସିଲେ ଏ ଘରଟା ମହ ମହ ହେଇ ବାସି ଉଠିବ।
ଇଏ କି କଥା? କୁଣିଆ ଘରକୁ ଆସିଲେ କଥାବାର୍ତ୍ତା ହେଲେ ଏବେ ତୁ ମନା କରିଦଉଛୁ ଭାଇ। ଭାଇ, ବାବା ଯାହାକୁ ଠିକ କରୁଛନ୍ତି ସେ କଣ ଦେଖିବାକୁ ସୁନ୍ଦର ନୁହଁ କି?
ଏ ନିର୍ମାଲ୍ୟ,
ଆରେ ସେ ସୁନ୍ଦର ହଉ କି ନାହିଁ ତାକୁ ମୋର ଦେଖିବାର ବି ନାହିଁ। ମୁଁ ଯାହାକୁ ଭଲ ପାଇଛି ମୁଁ ତାକୁ ହିଁ ବାହା ହେବି।
ଏ ନିର୍ମାଲ୍ୟ, ତୋ ମନରେ ଯଦି କୋଉଠି ନା କୋଉଠି କିଛି ଅଛି ତାହେଲେ ତୁ କାଲି ଯାଇ ତାନିକି ଟିକେ ଦେଖିଦେଇ ଆସ।
ମୋର କାହାରିକୁ ଦେଖିବାକୁ ଯିବାର ନାହିଁ। ମୁଁ ସେଠି ତାକୁ ମୋ ମନ ଦେଇଦେଇଛି ମାନେ ମୁଁ ତାକୁ ହିଁ ବାହା ହେବି।
କଣ କହିଲୁ ତୁ?
ହଁ ବାବା, ଆପଣ ସେ ଗାଁ ନାଁ ଶୁଣି ବୋଧେ ଖୁସି ହେବେନି, କିନ୍ତୁ ସେ ଗାଁର ଅଙ୍କା ବଙ୍କା ରାସ୍ତା, ସେ ଗାଁର ଅତଳବରା ରାତି ଆଉ ସେ ଗାଁର ନାୟିକାକୁ ମୁଁ ମନ ଦେଇ ସାରିଛି।
ଆରେ ସେ ଗାଁ ବଦନାମ ଗାଁ ନୁହେଁ ତ?
ବାବା, ସେ କଥା ମୁଁ ଆପଣଙ୍କୁ କହିପାରିବିନି, କିନ୍ତୁ ତାକୁ ଛାଡ଼ିବି ମୁଁ ବଞ୍ଚି ପାରିବିନି।
ତୁ ତୋତେ ଛାଡ଼ିବିନି ଭାଇ, କୁଆଡ଼େ ଛାଡ଼ିବିନି। ତୁ ଯୁଆଡ଼େ ଯିବୁ ମୁଁ ତୋ ସାଙ୍ଗରେ ଯିବି।
ନାଇଁରେ ପାଗଳା, ମୁଁ ତତେ ଆଉ କନ୍ଦେଇବିନି। ଆଜି ଯେତେ ରାତି ହଉ ପଛେ ମୁଁ ତୋ ପାଖକୁ ଫେରି ଆସିବି, ବୁଝିଲୁ?
ମୁଁ କିଛି ଶୁଣିବିନି, କିଛି ଶୁଣିବୁନି ମୁଁ।
ଆରେ ମୋ ଭାଇଟା ପରା, ମୋ ଭାଇଟା ପରା, ଟିକେ ହସି ଦେ, ଆରେ ଟିକେ ହସି ଦେ, ଆରେ ଟିକେ ହସି ଦେ।
ନାଇଁ ନାଇଁ ନାଇଁ।
ଏ ହଉଛି ମୋ ବଡ଼ ପୁଅ ନିର୍ମାଲ୍ୟ ମହାପାତ୍ର, ଗୋଟେ କୋଟିପତି ବାପର ଚରିତ୍ରହୀନ ପୁଅ। ରାତି ହେଲେ ମଦ ପିଇ ମାତାଲ ହୋଇ ବଦନାମ ଗାଁର ଅତିଥି ସାଜିବା ଏହାର ଅଭ୍ୟାସରେ ପରିଣତ ହେଇଗଲାଣି। ଇଏ ହଉଛି ମୋ ସାନ ପୁଅ, ଗୋଟେ ପଙ୍ଗୁ ମଣିଷ, ଏ ଘର ପାଇଁ ବିରାଟ ବୋଝ। ବାକି ରହିଲା ମୋ ମଝିଆ ପୁଅ, ସେ କୁଆଡ଼େ ନିଖୋଜ ହୋଇଯାଇଛି ଯେ ତାର କିଛି ଖୋଜ ଖବର ନାହିଁ। ଆଜକୁ 5 ବର୍ଷ ହେଲା ଖାଲି ଅପେକ୍ଷା, ଅପେକ୍ଷା, ଅପେକ୍ଷା।
ହେଲେ ସିଏ କଣ କରିବ? ତାକୁ ଲୋକ ଏମିତି ଘେରିକି ଅଛନ୍ତି, ସେ ସେଇଠୁ ମୁକୁଳିଲେ ସିନା ଏଠିକି ଆସିବ।
କଣ କହିଲୁ ଅଗାଧୁ? ମୋ କୈବଲ୍ୟ ଫେରି ଆସିଛି?
ହଁ ହଁ, ଫେରିଛି ମାନେ ଆଉ ସେ ଏମିତି ରୂପ ସଜା ହେଇ ଫେରିଛି, ହେ ତମେ ବାପା ହେଇକି ବି ତାକୁ ଚିହ୍ନି ପାରିବନି।
କଣ କହିଲୁ ଅଗାଧୁ?
ହଁ
ମୋ ପୁଅକୁ ମୁଁ ଚିହ୍ନି ପାରିବିନି? ଅଗାଧୁ, ଆରେ ନଈ ସିନା ଫେରେ ନା, ପକ୍ଷୀ ଫେରି ଆସେ। ଆରେ ପକ୍ଷୀ ପରିକା ମୋ କୈବଲ୍ୟ ମୋ ପାଖକୁ ଫେରି ଆସିଛି। ଏ ଅଗାଧୁ, ଏ କୁନାଲ, ଆରେ ଯାଅ ରେ, ମୋ କୈବଲ୍ୟକୁ ଟିକେ ନେଇ ଆସ।
ହଁ, ଯାଉଛୁ ସାଙ୍ଗେ ସାଙ୍ଗେ।
ଆରେ ରୁହ ରୁହ, ତମର କେହି ଯିବାର ନାହିଁ, ମୁଁ ନିଜେ ଯିବି, ମୋ କୈବଲ୍ୟକୁ ନେଇ ଆସିବି।
ନିଜେ ଯା।
ମୁଁ ଆସିଗଲି ବାବା।
ତୁ ଇଏ କଣ ମୋର ସେ ପୁଅ କୈବଲ୍ୟ, ଯାହାକୁ ଅପେକ୍ଷା କରି କରି ତୋ ଅପା ଆର ପାରିକି ଚାଲିଗଲା? ଇଏ କଣ ସେ ପୁଅ କୈବଲ୍ୟ ଯାହାକୁ ଏ ନୀଳାଚଳ ମହାପାତ୍ର ଛାତି ଫଟେଇ କାନ୍ଦୁଛି?
ହଁ ବାପା, ହଁ ବାପା,
ଇଏ କଣ ମୋର ସେ ପୁଅ କୈବଲ୍ୟ?
ଆପଣଙ୍କର ମୁଁ ସେ ପୁଅ କୈବଲ୍ୟ ବାପା, ଯିଏ ଆପଣଙ୍କର ପାଖ ଛାଡ଼ୁନଥିଲା। ହେଲେ କ'ଣ ହବ, ମୋତେ ଆପଣଙ୍କ ଠାରୁ ଦୂରେଇକି ଯିବାକୁ ପଡ଼ିଲା।
ଆରେ ଯଦି ଦୂରକୁ ଯିବାର ଥିଲା ପାଖକୁ ଆସୁଥିଲୁ କାହିଁକି? ଯା, ବହୁତ ଦୂରକୁ ଚାଲିଯା, ମୋ ଆଖି ସାମ୍ନାରୁ ଚାଲିଯା।
ଭାଇ, ତୁ ଶେଷରେ ବାବାଜୀ ହେଇଗଲୁ। ଏ କୋଠା, ଏ ଘର ବାଡି ତତେ କଣ କିଛି ଭଲ ଲାଗିଲାନି?
କିରେ ବାପ, ହେ ତୁ ଶେଷରେ ସନ୍ନ୍ୟାସୀ ହେଇଗଲୁ ବାପ।
ସନ୍ନ୍ୟାସୀ ହେବା ତ ମୋ ଭାଗ୍ୟରେ ଥିଲା ମାମୁଁ। ତା ଛଡ଼ା ଅୟସ କରିବା ପାଇଁ ମୋ ବାପାଙ୍କର ତ କିଛି ଅଭାବ ନଥିଲା। ମୁଁ ଏ ଗେରୁଆ ବସ୍ତ୍ର ପିନ୍ଧିଥାନ୍ତି କାହିଁକି?
କିଛି କହନା, କିଛି ତୁ କହନା।
ବାବା, ତମେ ତ ଜାଣିଛ ବାବା, ସମାନର ବିନାଶରେ ଦୁଃଖର ବିନାଶ ଆଉ ନିର୍ବାଣ ପ୍ରାପ୍ତି। ଆଶା, ଆସକ୍ତି, କାମନା ଏସବୁ ଆପଣଙ୍କୁ କଷ୍ଟ ଦଉଛି ନା ବାବା? ଦୂରେଇ ଦିଅନ୍ତୁ ବାବା, ଦୂରେଇ ଦିଅନ୍ତୁ। ଦେଖିବେ ଆପଣଙ୍କୁ ଏ ଗେରୁଆ ବସ୍ତ୍ର ଭଲ ଲାଗିବ।
ଆରେ ବନ୍ଦ କର, ଏଇ ଗେରୁଆକୁ ମୁଁ ଘୃଣା କରେ, ଘୃଣା କରେ ତୋ ପରି ସଂସାର ଛଡ଼ା ମଣିଷ ମାନଙ୍କୁ।
କହିପାରିବେ ବାବା, ଏ ଦୁନିଆରେ କିଏ ସଂସାର ଛଡ଼ା ନୁହେଁ? ସମସ୍ତଙ୍କୁ ଦିନେ ନା ଦିନେ ଏ ସଂସାର ଛାଡ଼ିବାକୁ ପଡ଼େ। ଫରକଟା ଏତିକି, ସଂସାରୀ ଥରେ ସନ୍ନ୍ୟାସ ଛାଡ଼େ ଆଉ ସନ୍ନ୍ୟାସୀ ଦୁଇଥର ସନ୍ନ୍ୟାସ। ଥରେ ସନ୍ନ୍ୟାସୀ ହେଲା ପରେ ଆଉ ଥରେ ଶେଷ ଯାତ୍ରାରେ ଗଲା।
ବନ୍ଦ କର କୈବଲ୍ୟ, ବନ୍ଦ କର। ତୁ ଏସବୁ କଣ କହି ଯାଉଛୁ?
ମୋ କଥା ଆପଣଙ୍କୁ କଷ୍ଟ ଦଉଛି ନା ବାବା?
ଆରେ ତୋର ଏ ବେଶଭୂଷା ମତେ ବହୁତ କଷ୍ଟ ଦଉଛି। ତୋର ଏମିତି ବେଶରେ ମୋ ପାଖକୁ ଆସିବାର ନଥିଲା। ସେମିତି ହେଇଥିଲେ ମୁଁ ଜାଣିଥାନ୍ତି ମୋ କୈବଲ୍ୟଟା
ମରିଯାଇଛି, ମରିଯାଇଛି ବାବା। ଏ ସନ୍ନ୍ୟାସୀ ବେଶରେ ତାର ପୁନର୍ଜନ୍ମ ହେଇଛି।
ଆରେ ତୋର ଏ ପୁନର୍ଜନ୍ମ ମତେ ବାରମ୍ବାର ଆଘାତ ଦଉଛି, ବାରମ୍ବାର ମୋ ମନକୁ କଷ୍ଟ ଦଉଛି। ଆରେ ବାରମ୍ବାର ମତେ ପ୍ରଶ୍ନ କରୁଛି ମୁଁ କଣ ପାଇଲି? ଆରେ ଗୋଟେ ପୁଅ ବିକଳାଙ୍ଗ, ଗୋଟେ ପୁଅ ସନ୍ନ୍ୟାସୀ, ଆଉ ଗୋଟେ ପୁଅ ବାହାଘର ଠିକ ହେଇ ସାରିଲା ପରେ ବି କୋଉ ମାୟାବିନୀ ପାଖରେ ରାତି କଟଉଛି।
କଣ କହିଲେ ବାବା? ଭାଇ,
ଆରେ ଏବେ ଏବେ ବାହାରିଗଲା। ତମ ମାନଙ୍କର ମୁହଁ ମୁଁ ଦେଖିବାକୁ ଚାହେଁ ନା, ତମେ ବି ବାହାରି ଯାଅ। ଆରେ ଏମିତି କାହିଁକି ଭୁଲ କଲୁ? ତୁ ବାହାରି ଯା କହୁଛି, ବାହାରି ଯା।
ଭାଇନା, କଣ କରୁଛ ଭାଇନା? ଏ ମାରିଦବ ନା କଣ ପିଲାକୁ?
ଆରେ ସେତିକି ହେଇଥିଲେ ମୁଁ ଜାଣିଥାନ୍ତି ତମେ ମାନେ ମୋ ଜୀବନରେ କେହି ଆସିନଥିଲ, କେହି ଆସିନଥିଲ।
ବାପା, ଇଏ ପରା ତମ ପୁଅ।
ଆରେ ସେ ମୋର ପୁଅ ନୁହଁ କି କେହି ନୁହଁ।
ଯାଉଛି ବାବା, ଘର କାନ୍ଥରେ ମୋର ଯୋଉ ଫଟୋଟା ଅଛି ତାକୁ ଓହ୍ଲାଇ ଦେବେ।